ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ମୁଁ କଣ ସତରେ ଦେଖିବାକୁ ଏତେ ସୁନ୍ଦରୀ? କେମିତି ସୁନ୍ଦରୀ ହେବିନି କହିଲ? ମୁଁ ପରା ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ଗେହ୍ଲେଇ ଶାଳୀ। ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଲେ, କଣେଇ କଣେଇ ମତେ ଲୁଚି ଦେଖୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେ ନିଶାସ। ଅଙ୍ଗେ ଅଙ୍ଗେ ଖେଳୁ ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ଜହର। ଜହ୍ନ ଦେଇଛି ଯତନ, ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଯତନ, ଫୁଲ ଦେଇଛି ବାସନା, ସଜ ପଦ୍ମ ପରି ଦେଖ ମୁହଁ ଦିଶୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଅସାଧ୍ୟ ରୋଗରେ ପିତାମାତା ମୋର ଆରପାରିକି ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ରାଣୀ ଚନ୍ଦ୍ରାବତୀ ତାଙ୍କ ମାଉସୀ ଝିଅ ଭଉଣୀ ହିସାବରେ ମୋତେ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସିଥିରେ ମୋତେ କମ୍ କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ, 22 ପାହାଚେ ଚଢ଼ି ମୁଁ ସାରିଛି। କିନ୍ତୁ ଦେଖୁଛି ରାଣୀ ଚନ୍ଦ୍ରାବତୀ ମୋ ବାପା ହେଲେ ମଧ୍ୟ ମୋତେ ଚାକରାଣୀ ଭଳି ଖଟାଉଛନ୍ତି। ହଁ, ରାଣୀ ଯେଦିନ ଠାରୁ ଗର୍ଭବତୀ ଅଛନ୍ତି ନା, ମୁଁ ଦିନ ରାତି ତାଙ୍କରି ସେବା କରି ଆସୁଛି। ହଁ।
ଏ ବଡ଼ ଘର ବଡ଼ ଘୁମର କଥା ଲୋ, କହି ହେଉନାହିଁ କିଛି। ଏ ବଡ଼କୁ କହିବ ନିଜର ବୋଲି ତ ସେମାନେ କହିବେ ଛି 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 ଛି। ଇଏ ମାଲୋ ପଦ୍ମାବତୀ, ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ ରାସ୍ତା ବାକି ଅଛି। କିନ୍ତୁ ତମକୁ ତ ଏବେଠାରୁ ରାଜାରାଣୀ ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲେଣି। ମାଲୋ ବେଲହୁ ହୁଅ ସାବଧାନ, ନହେଲେ ଯିବ ନାକ କାନ।
ଆରେ, କିଏ ତମେ? ଏମିତି କହିବାର ମାନେ?
ମୁଁ ପରା ପିଏନ୍, ମାନେ ପ୍ରାଣନାଥ। ଆଉ ମୋ ବାପାଙ୍କ ନାଁ ବି ପିଏନ୍, ମାନେ ପ୍ରେମାନନ୍ଦ। ଆଉ ମୋର ଶିକ୍ଷାଗତ ଯୋଗ୍ୟତା ସେଇଟା ବି ମା ପିଏନ୍, ମାନେ ପାଠ ନାହିଁ, ଟୋଟାଲ ନାହିଁ। ଆଉ ଆମର ରାଜ୍ୟର ନାଁ ସେଇଟା ବି ମା ପିଏନ୍, ମାନେ ପ୍ରତାପ ନଗର। ମୋ ନାଁ ପରା ମା ପ୍ରାଣନାଥ, ହେଲେ ମା, ମୋର କାମ ନାହିଁ କି ଫୁର୍ସତ ନାହିଁ, ସବୁଥିରେ ଖାଲି ଯତ ଖତ ଯତ ଖତ। ହେଇ ଚୁଟିଟା ଉଡୁଛି ମୋର ଫର ଫର। ହେଲେ ଇଏ ରାଜ୍ୟରେ ଯେତେ ଭଲ ଲୋକ ଅଛନ୍ତି ନା ମା, ମୋ ନାଁ ଶୁଣିଲେ ପରା ତାଙ୍କୁ ବେଶୀ ଡର। ଆଚ୍ଛା, ଇଏ ମୁଁ ଆସିଲା ବେଳେ ତମେ ଗୋଟେ କଣ ଗୁଣୁ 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 ହଉଥିଲ ମା?
ହଁ।
ଇଏ ତମ ବାପା ମାଙ୍କ ଦେହାନ୍ତ ପରେ ରାଜା ତମକୁ ଘରକୁ ନେଇ ଆସିଲା।
ହଁ ତ।
ଆଶ୍ରୟ ମଧ୍ୟ ଦେଲା।
ହଁ।
ହଁ, ଅବଶ୍ୟ ଠିକ କଲା ମା, କିନ୍ତୁ ଲାଭ ନଥିଲେ କିଏ କଣ କେବେ ବାଣିଜ୍ୟ କରେ? ହଁ ଲୋ ମା, ଏଇ ଦେଖୁନୁ ଦେଖୁନୁ, ରାଜା ରାଣୀ ତତେ କେମିତି ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲେଣି। ହଁ, ଏତେ ସୁନ୍ଦରିଆ ଝିଅଟାକୁ ଇଏ ଶଳା ରାଜା ଘରେ ପୁରା ବେକାର କରିଦେଲାଣି ହୋ। ତମେ ଯାହା କୁହ ମା, ମତେ ତ ଭାରି କଷ୍ଟ ହଉଛି। ହଁ।
ଆରେ, ମୋ ବାପା ମରିଗଲା ପରେ ଏ ଅନାଥ ଝିଅଟାକୁ ରାଜା ଆଉ ରାଣୀ, ମାନେ ମୋ ବାପା, ମୋ ଭେଣେଇ, ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସି ମତେ କମ କରିନାହାନ୍ତି। ମୁଁ କଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି?
ସେତିକି କାହିଁକି କରିବୁ ମା, ଆହୁରି ଅଧିକା କରିଦଉନୁ। ଦେଖ ରାଜା ଖାଲି ତୋ ପାଖରେ ଭଲ ଲୋକି ଦେଖେଇ ହେଉଛି ମା, କିନ୍ତୁ ତୁ ଅସଲି ମଞ୍ଜି କଥାଟା ଜାଣିନୁ। ଆଉ ଅସଲି ମଞ୍ଜିଟା ହଉଛି ଏଇଆ ଯେ ତୋ ବାପା ମାଙ୍କୁ ସେଇ ରାଜା ରାଣୀ ବିଷ ଦେଇ ମାରି ଦେଇଛି। ହଁ। ହଁ ରେ ମା, ହଁ, ତୋ ବାପା ମାଙ୍କୁ ବିଷ ଦେଇ ମାରି ଦେଇ ଅସାଧ୍ୟ ରୋଗର ବାହାନା କରିଦେଲା। ତୋ ବାପା ମା ଜଣେ ବହୁତ ଭଲ ଲୋକ ଥିଲେ ରେ ମା। ହଁ, ତୋ ବାପା ମା ଜଣେ ବହୁତ ଭଲ ଲୋକ ଥିଲେ। ଆଉ ଭଲ ଲୋକ ଥିଲେ ବୋଲି ତ ଏଇ ରାଜା ତୋ ବାପା ମାଙ୍କୁ ମାରିଦେଲା। କାହିଁକି ଜାଣିଛୁ ମା? କାହିଁକି ନା ଏ ଦୁନିଆରେ ପରା ଭଲ ମଣିଷକୁ ବଞ୍ଚିବା ମନା।
ନା।
ଆରେ ମା, ମୁଁ ସତ କହୁଛି, ମୁଁ ତୋର ମଙ୍ଗଳ ଚାହେଁ, ମୁଁ କେବଳ ତୋର ଶୁଭକାଙ୍କ୍ଷୀ।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଆଉ ରାଣୀଙ୍କ ପେଟରେ ଏତେ ଛନ୍ଦ?
ହଁ ଲୋ ମା, ଆଗକୁ ଆହୁରି କେତେ ଯେ ଘାଟି ଅଛି ତୁ ହିସାବ ବି କରିପାରିବୁନି, କାହିଁକି ନା ତୁ ଝିଅ ପିଲାଟା। ହଁ ଲୋ ମା, ହେଲେ ସମସ୍ୟା ତ ସମସ୍ତଙ୍କର ଥାଏ ଲୋ ମା, ଆଉ ସେଇ ସମସ୍ୟାର ସମାଧାନ ବି ଥାଏ। ଆଉ ତୋର ସମସ୍ୟାର ସମାଧାନ ହଉଛି କେବଳ ପ୍ରେମ। ହଁ ଲୋ ମା, ଏତେ ସୁନ୍ଦର ରୂପ ରଖିଛୁ, ଏତେ ସୁନ୍ଦର ଯୌବନ ବି ଧରିଛୁ, ହେଲେ କୋଉ ବଳିଷ୍ଠ ଟୋକାକୁ ଦେଖି ତୋ ପ୍ରେମ ଜାଲରେ ଫସେଇ ଦେ ଲୋ ମା। ହଁ, ଦେଖିବୁ ମା, ସେହି ପ୍ରେମ ମାଧ୍ୟମରେ ତୋର ସବୁ କାର୍ଯ୍ୟଟା ସମାଧାନ ହେଇପାରିବ। ହଁ ଲୋ ମା, ସେଇ ପ୍ରେମ ଉଦ୍ଦେଶ୍ୟରେ ତୁ ସେଇ ରାଜା ରାଣୀକୁ ନିଶ୍ଚୟ ପ୍ରତିଶୋଧ ନେଇପାରିବୁ ମା। ହଁ ଲୋ ଝିଅ, ମୁଁ ସତ କହୁଛି।
ଛେ, ତମେ ପୁଣି ମୋ ବାପା ବୟସର ହେଇ ଏମିତି କଥା କହିପାରୁଛ? ତମକୁ ଲାଜ ଲାଗିବା କଥା। ଆଉ ତମେ ଗଲ, ନଚେତ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆରେ ଯା କହିଲି ପରା, ମୋ ସାମ୍ନାରୁ ଚାଲିଯାଅ।
ମୁଁ ସତ କହୁଛି ଲୋ ମା।
ଆରେ ଯା କହିଲି ପରା, ଆରେ ଯା।
ଲଭଲି, ଲଭଲି। ଆଲୋ, ଆମେ କଣ ଏତେ ଖରାପ? ମାମୁକୁ ସିନା ତଡ଼ିଦେଲ, କିନ୍ତୁ ପ୍ରଥମେ ଏ ଭଣଜାକୁ ଥରେ ଦେଖ, ତାପରେ ତମ ବିବେକ ବିଚାର ଅନୁସାରେ ନିଷ୍ପତ୍ତି ନେବ। ଆଲୋ ଦେଖୁନ, ଦେଖ।
କଣ ଭାବୁଛ?
ନାଇଁ ନାଇଁ ତ।
ତାହେଲେ କଣ ଦେଖୁଛ?
ଦେଖୁଛି ବଳିଷ୍ଠ ବାହୁ, ପ୍ରଶସ୍ତ ବକ୍ଷ, ଆକର୍ଷଣୀୟ ଚେହେରା।
ଓ, ତାହେଲେ ବାହ୍ୟାଙ୍ଗ ଦେଖି ଏତିକି କହିପାରିଲ, କିନ୍ତୁ ଏ ଅନ୍ତରର ଭାବ ଭାବନାକୁ ପଢି ପାରିନ କି ଜାଣିପାରିନ।
ମାନେ?
ମାନେଟା ହେଲା ମୋ ହୃଦୟ ଖୋଲା ହୃଦୟ।
ହଁ।
ମୋ ହୃଦୟର ପ୍ରତି ସ୍ପନ୍ଦନରେ ତୁମରି ସତ୍ତା ଅନୁଭବ କରେ।
ଇମା!
ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ସତରେ?
ହଁ।
ମୁଁ କିଛି ବୁଝିପାରିଲିନି।
ବୁଝିପାରିନ?
ହଁ।
ମାନେ ମୁଁ ତମକୁ ଭଲ ପାଏ ଲୋ। ହଁ।
କଣ କହିଲ, କଣ କହିଲ, ଆଉ ଥରେ କହିଲ।
ମୁଁ ତମକୁ ବହୁତ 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 ଭଲ ପାଏ, ଭଲ ପାଏ, ଭଲ ପାଏ।
ମୁଁ କିନ୍ତୁ ତମକୁ ଭଲ ପାଏନି। ଚିହ୍ନା ନାହିଁ, ଜଣା ନାହିଁ, ଏପର୍ଯ୍ୟନ୍ତ ମୁଁ ତମ ପରିଚୟ ବି ଜାଣିନି। ତମେ କିଏ, କଣ କର, ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ରାଜା ଯଦି କଥା ଜାଣିବେ ନା, ତାହେଲେ ସତରେ ତମ ତଣ୍ଟି କାଟି ହାତରେ ଧରେଇ ଦେବେ।
ଆଲୋ, ଜାଣିଛି ବୋଲି ତ ଏତେ ବଡ଼ ନିଷ୍ପତ୍ତି ନେଇଛି। ମୁଁ ହଉଛି ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର, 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 ବାଘା।
আর ତମେ ଯିଏ ହୁଅ ନା କାହିଁକି, ମୁଁ କହିଲି ପରା ମୁଁ ତମକୁ ଭଲ ପାଏନି ବୋଲି। ଆରେ, ମୁଁ ସେମିତିକା ଝିଅ ନୁହେଁ। ଆଉ ତମେ ଏଠୁ ଗଲ, ନଚେତ ମୁଁ ଯାଇକି ରାଜାଙ୍କ ଆଗରେ ସବୁ ସତ କଥା କହିଦେବି। ତମେ ଯଦି ନ ଯାଅ, ତାହେଲେ ମୁଁ ଚାଲି ଯାଉଛି।
ରୁହ, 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 ରୁହ। ମାମୁଲୋ।
ଭଣଜା।
ଦେଖ ଲୋ, ଟିକେ ମୋ ପାଇଁ ସେଟିଂ କର।
ହଉ ବାବା। ଆଲୋ ମା, ରାଜା ଘର ରାଜା ଘର ବୋଲି କେତେ ଦେଖେଇ ହଉଛ ମା। ସେଇ ରାଜା ପ୍ରତାପ କେଶରୀ କେତେ ମାରାତ୍ମକ ପ୍ରାଣୀ ତମେ ଜାଣିନ। ହଁ ଲୋ ମା, ଯୋଉ ରାଜା ରାଣୀ ପାଇଁ ତମେ ଏତେ ଗର୍ବ କରୁଛ ଆଉ ନିଜ ଲୋକ ନିଜ ଲୋକ କହି ଛାତି ପିଟୁଛ ମା, ହଁ, ସେଇ ରାଜା ରାଣୀ ତମକୁ କୋଉ ସ୍ଥାନରେ ଆଣି ରଖି ସାରିଲାଣି ଟିକେ ବିଚାର କର ମା। ଆଉ ସେଇ ରାଜା ରାଣୀ ପରା ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଛି। ହଁ ଲୋ ମା, ଅଥଚ ତୋର ବୟସ ଗଡ଼ିଯିବାକୁ ବସିଲାଣି। କୋଉଦିନେ ତୋର ଭଲ ମନ୍ଦ, ଇଚ୍ଛା ଅନିଚ୍ଛା, ସୁବିଧା ଅସୁବିଧା, ସୁଖ ଦୁଃଖ, କୁହ ମା, ସେଇ ରାଜା ରାଣୀ କେବେ ଭାବିଛି? କୁହ କୁହ, ତୋ ବିଷୟରେ କେବେ ଚିନ୍ତା କରିଛି ମା? ନାଇଁ ଲୋ ଝିଅ, କିନ୍ତୁ ତୁ ତାଙ୍କ ପାଇଁ ସବୁ କିଛି ଭାବି ପାରିବୁ। ହଁ ଲୋ ମା, ମୁଁ ସତ କହୁଛି ଲୋ ଝିଅ। ଆଜି ମୁଁ ତତେ ଝିଅ କରିନେଲି, ମୁଁ ତ ବାପା ବଦଳରେ ବାପା ପରି। ଲାଜ କରନି ମା, ତୁ ମୋ ଭଣଜା ସହିତ ପ୍ରେମ ସମ୍ପର୍କ ରଖ। ଦେଖ ମା, ପ୍ରେମ ସମ୍ପର୍କ ଯଦି ରଖିବୁ ତାହେଲେ ତୁ ଦିନେ ନା ଦିନେ ନିଶ୍ଚୟ ରାଣୀର ସୁଖ ଭୋଗ କରିବୁ। ଆଉ ସେଇ ରାଜା ରାଣୀକୁ, ତୋ ବାପା ମାଙ୍କ ପିତୃହନ୍ତାକୁ ନିଶ୍ଚୟ ପ୍ରତିଶୋଧ ନେଇପାରିବୁ ମା। ହଁ, ମୁଁ ସତ କହୁଛି।
ତମେ କଣ ସତ କହୁଛ?
ହଁ ଲୋ ଝିଅ।
ତାହେଲେ ସେ ରାଜା ଓ ରାଣୀଙ୍କ ଭିତରେ ଏହାରି ପଛରେ ଏତେ ମନ୍ଦ ଦୃଶ୍ୟ ଅଛି। ସତ କୁହ ମତେ, ସତ କୁହ, କଣ କରିବାକୁ ହବ?
ତମେ ଯଦି ଖରାପ ନ ଭାବିବ ମା, ତାହେଲେ ମୁଁ ସତ କହୁଛି। ତମେ ମୋ ଭଣଜା ସହିତ ପ୍ରେମ ସମ୍ପର୍କ ରଖ। ଦେଖ ମା, ଉପରୁ ତଳ, ତଳୁ ଉପର, ମୋ ଭଣଜାର ସବୁଥିରେ ପୁରା ଫିଟ୍, କୋଉଥିରେ କିଛି ଅଭାବ ନାହିଁ ମା। ହଁ, ତମ ବାଟ ତମେ ଦେଖ, ଆମ ବାଟ ଆମେ ଦେଖିଲୁ ମା, ଆମ ରାସ୍ତାରେ ଆମେ ଚାଲିଲୁ। ଏଣିକି ତମ କାମ ତମେ କର।
ଆରେ ରୁହ କହିଲି ପରା, ମତେ ଭାରି ଲାଜ ମାଡୁଛି। ଆରେ ରୁହ, ଆରେ ରୁହ। ଏଇ, ତମେ ମତେ ଖରାପ ଭାବିଲ?
କୁହ। ନାଇଁ ଲୋ, ଭଲରେ ଖରାପ ନ ଆସିବ ବୋଲି ଭଲ ପାଏ ବୋଲି କହିଛି ଥରେ, ଭଲରେ ଭଲରେ ଭଲ ପାଉଥିବେ, ଭୁଲିବିନି କେବେ ଏ ଜୀବନରେ।
ସତରେ?
ହ୍ୟାଲୋ।
ସତରେ ତମେ ମତେ ଏତେ ଭଲ ପାଅ?
ମୁଁ ତମକୁ ବହୁତ ଭଲ ପାଏ।
ଏ
କୁହ।
ମୁଁ ବି ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ଓ।
ଆରେ ହଁ, ଆଇଠୁ ତମର ମୋର ପ୍ରେମର ସମ୍ପର୍କ ରହିଲା।
ନିଶ୍ଚୟ।
ମୁଁ କଥା ଦଉଛି, କୌଣସି ପରିସ୍ଥିତିରେ କେହି କାହାକୁ ଧୋକା ଦେବେନି।
ମୁଁ ମଧ୍ୟ ତମକୁ କଥା ଦଉଛି, ଆମ ଏ ମିଲନ ଯୁଗ ଯୁଗର।
ସତରେ?
ହ୍ୟାଲୋ।
ତାହେଲେ ଆସ, ଆମେ ଦୁହେଁ ପ୍ରେମୀ ଯୁଗଳ ଏଇ ରଙ୍ଗୀନ ଦୁନିଆରେ ହଜିଯିବା।
ଆସୁନ, ଆସ।
ଦାସୀ ପରିଚାରିକା ମାନେ ଯଥାଶୀଘ୍ର ରାଣୀ ଅନ୍ତପୁରେ ହାଜିର ହୁଅ। ରାଣୀ ଚନ୍ଦ୍ରାବତୀଙ୍କ ଗର୍ଭ ବେଦନା ଆରମ୍ଭ ହେଇଗଲାଣି।
ତେଣୁ ମୁଁ ଆସୁଛି ପ୍ରିୟ, ରାଣୀମାଙ୍କ ବୋଧେ ଗର୍ଭବେଦନା ଆରମ୍ଭ ହେଇଗଲାଣି, ମୁଁ ଆସୁଛି।
ରୁହ, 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 ରୁହ। ଆଗ ମୋ ପୁରା କଥା ଶୁଣିନିଅ। ଶୁଣ, ରାଣୀ ଶିଶୁପୁତ୍ରକୁ ଜନ୍ମ ଦେଲା ପରେ ମହାରାଣୀ ଚନ୍ଦ୍ରାବତୀକୁ ତଣ୍ଟି ଚିପି ମାରିଦବ।
ନା, ଅସମ୍ଭବ, ଏହା କେବେ ସମ୍ଭବ ହେଇପାରିବନି। ହେ ଭଗବାନ, ଆରେ ସେ ହଉଛନ୍ତି ମୋ ଅପା, ମୁଁ ପାରିବିନି।
କଣ ହେଲା? ଏତିକିରେ କାମ କରିପାରିବନି? ମନେ ରଖ, ଏଇ ମହାରାଣୀ ଚନ୍ଦ୍ରାବତୀ ଦିନେ ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଥିଲେ। ହଁ, ଏତିକି ଟିକେ କାମ କରିପାରିବନି? ତାହେଲେ ତମ ବାପା ମାଙ୍କ ଅତୃପ୍ତ ଆତ୍ମା କେବେ ମଧ୍ୟ ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ଆରେ ନା, ମୁଁ ପାରିବି, ମୁଁ ପାରିବି। ମୁଁ ମୋ ବାପର ଝିଅ। ରାଣୀ ଚନ୍ଦ୍ରାବତୀ ମୋ ଅପା ହେଲେ ମଧ୍ୟ ମୁଁ ପ୍ରସବ ସମୟରେ ତା ତଣ୍ଟି ଚିପି ମାରିଦେବି। ମୁଁ ପାରିବି। ତାହେଲେ ମୁଁ ଆସୁଛି।
ଠିକ ଅଛି। ରାଜା ପ୍ରତାପ କେଶରୀ, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବୁନି, ତୋର ସୁନାର ସଂସାରକୁ ବର୍ବାଦ କରିବା ପାଇଁ ତୋର ବିଶ୍ୱସ୍ତ ଅଙ୍ଗରକ୍ଷୀ ଏ ବାଘେଶ୍ୱର ବାଘ ତା ଜୀବନକୁ ବାଜି ରଖିছে। ହ୍ୟାଲୋ, ଯା ପଦ୍ମାବତୀ ଯା, ତୋ ମାଧ୍ୟମରେ ମୁଁ ହାସିଲ କରିବି ମୋ ସ୍ୱପ୍ନର ସୌଧ। ସାତ ତାଲ ପାଣି ତଲେ ଆଠ ତାଲ ପଙ୍କ, ଆଠ ତାଲ ପଙ୍କ ତଲେ ସୁନାର ଫରୁଆ, ସୁନାର ଫରୁଆ ଭିତରେ ରୂପାର ଭର, ଆଉ ସେହି ରୂପାର ଭରକୁ ମୋଡ଼ିଦେଲେ ରାଜା ତୋ ଜୀବନ ନଟି ନଟି। ବାଘା ବାଘେଶ୍ୱର ବାଘା ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦାଙ୍ଗା।
ନରକ।